ଗୋଟେ ନ୍ୟୁ ଗେଟଅପ୍, ଯେଉଁଟା ଅଶ୍ୱତ୍ଥାମା, ଯିଏକି ଚିରଞ୍ଜୀବୀ, ତାର ଡାକ କିଛି ରହିଛି, ସେ କିଛିଟା ନାଚ ୟୁନିକ୍ ବି ରହିଛି ତାର।
ହର ମହାଦେବ। ଦ୍ରୋଣାଚାର୍ଯ୍ୟ ବରପୁତ୍ର, ଘୋର ମହାବୀର, ସଦା ସତ୍ୟ ପ୍ରିୟ ଭକ୍ତ, ଲଲାଟ ମଣିମଣ୍ଡିତ, ସଦା ସତ୍ୟ ଚିରଞ୍ଜୀବୀ ନାମେ ଅଶ୍ୱତ୍ଥାମା ମମଃ। ନମଃ ପାର୍ବତୀ ପତେ, ହର ହର ମହାଦେବ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ହେଲା ସୁନୀଲ ପୂଜା ପଣ୍ଡା ଓରଫ ଚିକୁନା। ହରଚଣ୍ଡ ସାହି ସାତ ସାହି ଭିତରେ ହରଚଣ୍ଡ ସାହି ଅନ୍ୟତମ, ଯେଉଁଟାକି ସାହି ଯାତ୍ରା ଭିତରେ ଗୋଟେ ବିରାଟ ପରିଚୟ ଦେଇଥାଏ ତାର। ସେଇ ଭିତରୁ ମୁଁ ସାତ ହରଚଣ୍ଡ ସାହିର ଟୋଟାଲ 12 ମେଳରୁ ନରସିଂହ ଯାକ ଅନ୍ୟତମ, ଯେଉଁଠୁ ମୁଁ ବନ୍ଧିବାକୁ ନିଜକୁ ସୁଯୋଗ ପାଇଛି। ଆଉ ବହୁତ କୃତଜ୍ଞତା, ନିଜକୁ ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ମୁଁ ଆଗରୁ ମିନିମମ୍ 3-4 ଥର ବନ୍ଧେଇ ସାରିଛି। ଏଇଟା ମାନେ ଏକ୍ସପିରିଏନ୍ସ ଅଛି, କିନ୍ତୁ ଏଇ ଚୂଳକୁଟି ଏକ୍ସପିରିଏନ୍ସ ପ୍ରଥମ ଥର। ସାହିଯାତ ଆମର ରହିଲା 29 ତାରିଖ ଦିନ, ଅଳ୍ପ ଦିନର। ଏଥିପାଇଁ ସକାଳ ବେଳା ପରିଶ୍ରମ ହେଉଛି ନାଚ, ଆଉ ଏବେ ବି ପରିଶ୍ରମ ହେଉଛି ନାଚ, ଏଇ ଦୁଇଟା ଯାକ ଲାଗି ରହେ। ମିନିମମ୍ 3 ମାସ 4 ମାସ ଉପରେ ପରିଶ୍ରମ କରାଯାଉଛି, କିନ୍ତୁ ଆମେ ସେତିକି ସମୟ ଦେଇନୁ। ଅଳ୍ପ ସମୟ, ଅଳ୍ପ ଦିନ ଭିତରେ ଆମର ପ୍ରିପାରେସନ୍ ଚାଲିଛି, ଆଉ ଯାହା ହେବ ଆଗକୁ ଦେଖାଯିବ।
ଆପଣ ଏ ବର୍ଷ କ'ଣ ବନ୍ଧଉଛନ୍ତି?
ଗୋଟେ ନ୍ୟୁ ଗେଟଅପ୍, ଯେଉଁଟା ଅଶ୍ୱତ୍ଥାମା, ଯିଏକି ଚିରଞ୍ଜୀବୀ, ତାର ଡାକ କିଛି ରହିଛି, ସେ କିଛିଟା ନାଚ ୟୁନିକ୍ ବି ରହିଛି ତାର। ଗେଟଅପ୍ କିଛିଟା ବି ୟୁନିକ୍ ରହିବ। ଅସ୍ତ୍ର ଗଙ୍ଗାଜଳ ଅସ୍ତ୍ର, ଏପଟେ ଗଙ୍ଗାଜଳ ଅସ୍ତ୍ର ଆଉ ଏପଟେ ଧନୁ। ଆଉ ଯାହା କିଛି ସସ୍ପେନ୍ସ ଆଉ ଯାହା ଅଛି ସେଇଦିନ ଯାତ୍ରାରେ 29 ତାରିଖ ଦିନ ଆମେ ଦେଖିବା।
ଯେହେତୁ ନୂଆ ନୂଆ ସବୁ ଆପଣ କରୁଛନ୍ତି, ୟୁନିକ୍ କରୁଛନ୍ତି, କଣ ଏକ୍ସାଇଟମେଣ୍ଟ ଲାଗୁଛି ନା ଟିକେ ନର୍ଭସ୍?
ନିଶ୍ଚିନ୍ତ। ନାଇଁ, ସବୁ ଏକ୍ସାଇଟମେଣ୍ଟ ଲାଗୁଛି, ଖୁସି ଲାଗୁଛି ନିଜକୁ। ମୁଁ ମାନେ ଯାହା ହଉ, ଏଇ ରାମଲୀଳା, ଏଇଟା ଏକ ରାମଲୀଳା ସାଙ୍ଗେ ସମାନ, ରାମନବମୀଠାରୁ ଷ୍ଟାର୍ଟ ହେଇଥାଏ। ଏ ରାମଲୀଳାରେ ମୁଁ ନିଜକୁ ମାନେ ମୁଁ ଇଣ୍ଟରଫିୟର ସେଥିରେ କରୁଛି, ମାନେ ରାମଲୀଳାରେ ମୁଁ ପାର୍ଟିସିପେଟ୍ କରୁଛି, ମାନେ ମୁଁ ବହୁତ ଖୁସି। ଖୁସି ହେବିନି କେମିତି? କିନ୍ତୁ ଟିକେ ନର୍ଭସନେସ୍ ରହୁଛି ଏଇ ଚୂଳକୁଟି ପାଇଁ। ଆଉ ସେଇଟା ଆଉ 3-4 ଦିନ ଭିତରେ ଆଡ଼ଜଷ୍ଟ ହେଇଯାଇଥିବ, କିଛି ଅସୁବିଧା ନାହିଁ। ଦେଖା ହେବା ଆମେ ବାଲିସାହିରେ। ଆଉ ତା ପୂର୍ବରୁ କହୁଛି, ସବୁଠୁ ମୋ ଗୁରୁ ଯିଏ ସୀତାରାମ ହନୁମାନ, ଆମର ଜାଗାର ଆମେ ଯେ ଆରାଧ୍ୟ ମା ଜୟ ମା କୃଷ୍ଣକାଳୀ ଆଉ ପଣ୍ଡୁ ନୃସିଂହ, ଏ ତିନି ଜଣ ହେଲା ଆମର ଏଇ ଜାଗାର ମାନେ ଆରାଧ୍ୟ ଠାକୁର ଆମର। ତ ତାଙ୍କ ଆଶୀର୍ବାଦରେ ଆମେ ସବୁ, ଆମେ ଯେଉଁ ଜାଗାରୁ 4 ଜଣ ବନ୍ଧୁ ହେଉଛୁ, 4 ଜଣ ଯାକ ଆମେ ଆମ ଆଶା ଅଛି ଆମ ଜାଗାର ଟେକ ରହିବ, ଆମେ ସେ 4 ଜଣ ଯାକ ସେଠି ପୁରା ରୋଳା କରିକି ଆସିବୁ, ସିନ୍ ଶେଷ କରିକି ଆସିବୁ।
ଆଜ୍ଞା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, କଥା ହେଇ ଭଲ ଲାଗିଲା।
ଜୟ ଜଗନ୍ନାଥ।
ଅଲ୍ the best, ଭଲସେ ସାଇ ଯାତ୍ରା ଯାଉ।
ବହୁତ ବହୁତ ଧନ୍ୟବାଦ, ତମେ ବି ଆସିକି ମାନେ ତମ ବହୁତ ବହୁତ ସମୟ ଏଠି ଦେଇଥିବାରୁ।
ଆଜ୍ଞା, ଜୟ ଜଗନ୍ନାଥ।
ଆମ ସହିତ ଆଜି ଅଛନ୍ତି ବିଶ୍ୱନାଥ ସୁଆର, ଯିଏକି 2023ରେ 23 ବର୍ଷରେ ପରଶୁରାମ ବନ୍ଦେଇଥିଲେ। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା, ଜାଣିବା ତାଙ୍କର ଅନୁଭବ କେମିତି ଥିଲା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିକେ କହିପାରିବେ, 2023ରେ ଆପଣ ଯେଉଁ ପରଶୁରାମ ବନ୍ଦେଇଥିଲେ, କେତେ 23 ବର୍ଷରେ ବନ୍ଦେଇଥିଲେ, କେମିତି କ'ଣ ଲାଗିଲା ଆପଣଙ୍କୁ?
23 ବର୍ଷରେ ବନ୍ଧେଇଥିଲି ଆମର ହଚନ ସାହି ଆଖଡ଼ା ତରଫରୁ। ତାପମ ଜାଗା ଯେଉଁ ପାଳି ପଡ଼େ, ସେଇ ବର୍ଷ ମୁଁ ବନ୍ଧେଇଥିଲି 2023। ଆଉ ବହୁତ କଷ୍ଟ କଷ୍ଟ ବିଦ୍ୟା ଇଏ, ଯିଏ କରିଛି ସିଏ ପାଇଛି, ଆଉ ଯିଏ ଠକିଛି ସିଏ ମାନେ କଲବଲ ହବ। ଏ ଜିନିଷ ମାନେ ଯେତିକି କରିବୁ ସେତେ ମଜା ଲାଗିବ।
ଆପଣ ସେଇ ବର୍ଷ କେତେ ସମୟ ପ୍ରାକ୍ଟିସ୍ କରିଥିଲେ?
ସକାଳ ବେଳା ମୁଁ 2 ଘଣ୍ଟା 3 ଘଣ୍ଟା, ମାନେ ପରିଶ୍ରମ ନାଚ ୱିଥ୍ ନାଚ ସହ 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ୍ କରେ। ଆଉ 4ଟା ବେଳା ସେମିତି 3 ଘଣ୍ଟା 4 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼େ।
ସେଇଟା ଆପଣ ପ୍ରଥମ ଥର ବନ୍ଦେଇଥିଲେ?
ନା, ମୁଁ ତା ପୂର୍ବରୁ ବନ୍ଧେଇଥିଲି 2018ରେ 10 ଅବତାର, ଆଉ 2019ରେ ସହସ୍ରାର୍ଜୁନ। ତାପର ବର୍ଷ ସୁଯୋଗ ମିଳିଥିଲା ତାପମଜା ତରଫରୁ ପରଶୁରାମ ହେବାକୁ। ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନଭଟ ପରଶୁରାମ, ଆରେ ମୁଁ ରାମ ନା କିଏ ରାମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, କଥା ହେଇ ଭଲ ଲାଗିଲା। ମହାପ୍ରଭୁଙ୍କ ଆଶୀର୍ବାଦ ହଉ। ଏ ବର୍ଷ ସାହି ଯାତ୍ରା ଆପଣ ତ ଯେମିତି ଦେଖିପାରୁଛନ୍ତି, ସମସ୍ତଙ୍କୁ ଭଲରେ ଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।